ଗୋଟିଏ ବୁଥରେ ମତଦାନ ଶେଷରେ ଇଭିଏମ୍ରେ ଯେତିକି ଭୋଟ ପଡ଼ିଥାଏ, ତା ପ୍ରିଜାଇଡିଂ ଅଫିସର ଫର୍ମ ନମ୍ବର 17Cରେ ଜଣାଇଥାନ୍ତି ଏବଂ କାଉଣ୍ଟିଂ ସମୟରେ ରିଟର୍ଣ୍ଣିଂ ଅଫିସର ଫର୍ମ ନମ୍ବର 20ରେ ଯେଉଁ ଭୋଟ ସଂଖ୍ୟା ଜାରି କରିଥାନ୍ତି, ତାହା ସମାନ ହେବା କଥା। କିନ୍ତୁ 2024 ଜେନେରାଲ ଇଲେକ୍ସନରେ ଆପଣମାନେ ସମସ୍ତେ ଲକ୍ଷ୍ୟ କରିଥିବେ, ଏଇ ଦୁଇ ଜଣଙ୍କ ଭୋଟ ସଂଖ୍ୟାରେ ବହୁତ ତାରତମ୍ୟ ଅଛି।
ଏବଂ ଆମ ଦଳ ତରଫରୁ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ, ରିଟର୍ଣ୍ଣିଂ ଅଫିସରମାନଙ୍କୁ ଆମେ ଡାଟା ମାଗିଲୁ। ସେଥିରେ ସେମାନେ ଡାଟା ଦେଲେ ନାହିଁ। ଆମେ ଅନୁଭବ କଲୁ ଯେ ହୁଏତ ଗୋଟେ ଅଲିଖିତ ନିର୍ଦ୍ଦେଶ ରାଜ୍ୟ ସରକାର ଦେଇଛନ୍ତି, ତୁମେ କାହାକୁ ଦେବ ନାହିଁ। ଆରଟିଆଇ ମଧ୍ୟ ମଗାଗଲା, ସେଥିରେ ମଧ୍ୟ ଦେଲେ ନାହିଁ। କିନ୍ତୁ ଆମେ 6 ମାସ କାଳ ଯେଉଁ ରିସର୍ଚ୍ଚ କରିକି ବାହାର କରିଛୁ କିଛି ତଥ୍ୟ, ସେଥିରେ ବହୁତ ଅସଙ୍ଗତି ଅଛି ଏବଂ ତାଳମେଳ ନାହିଁ। ଏବଂ ଆମର ପ୍ରଥମ ପ୍ରଶ୍ନ ହେଉଛି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କୁ, ଯଦି ତୁମେ ଠିକ୍, ତାହେଲେ ଆମେ ଯେତେବେଳେ ତୁମକୁ ମାଗୁଛୁ ସାର୍ଟିଫାଇଡ୍ କପି, ଯେଉଁଟା ଆମମାନଙ୍କର ଅଧିକାର, ସେ ସାର୍ଟିଫାଇଡ୍ କପି କାହିଁକି ଦେଉନା? କେଉଁ ଅଦୃଶ୍ୟ ଚାପରେ ତୁମେ ଚେପା ହେଇଛ, ଏ କଥା ତୁମେ ଜଣାଇବା ଦରକାର। ଏବଂ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଦାୟିତ୍ୱ ହେଉଛି ଯେ ଯିଏ ସାର୍ଟିଫାଇଡ୍ କପି ମାଗିବ ତାକୁ ଦେବା ଦରକାର। ଯଦି କି ଆରଟିଆଇ ମାଗୁଛନ୍ତି, ତାକୁ ଦେବା ଦରକାର। ଏଇଟା ଗୋପନୀୟ କଥା ନୁହଁ। ଇଭିଏମ୍ଟାକୁ ମ୍ୟାନ୍ ଅପରେଟ୍ କରେ, ମଣିଷ ଅପରେଟ୍ କରେ। ଯଦି ମଣିଷ ଜାଲିଆତି କରିବ, ତାହେଲେ ସେଥିରୁ ଜାଲିଆତି ଫଳାଫଳ ଆସିବ। ତେଣୁ ଜାଲିଆତି ଫଳାଫଳରୁ ଯେଉଁ ଦଳ ଜିତିବ, ସେ ଜାଲିଆ ଦଳ ହେବ। ଯଦି ଏ ତଥ୍ୟ ଆଉ ସତ୍ୟକୁ ସେ ପ୍ରକାଶ କରିବେ ଏବଂ ନିର୍ଭୀକ ଭାବରେ ଜାଲିଆତି ହେଇନାହିଁ ଏକଥା ସେ ପ୍ରମାଣ କରିଦେବେ, ତାହେଲେ ଆମେ ଜାଣିବୁ ଗଣତନ୍ତ୍ରର ସ୍ୱଚ୍ଛତା ଅଛି, ନିର୍ବାଚନ ପରିଚାଳନାର ସ୍ୱଚ୍ଛତା ଅଛି।